ଶ୍ରୀକ୍ଷେତ୍ରର କ୍ଷେତ୍ରଧୀଶ୍ଵରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଓ ଗୋଷାଣୀଙ୍କ ଆଜି ମହାନବମୀ ପୂଜା ଭକ୍ତିପୂତ ପରିବେଶ ମଧ୍ୟରେ ନିରାଡମ୍ବର ଭାବେ ଅନୁଷ୍ଠିତ ହେଉଛି। ତେବେ ମାଙ୍କର ଦର୍ଶନ କରି ଭକ୍ତ ଶ୍ରଦ୍ଧାଳୁ ଭାବବିହଳ ହୋଇପଡ଼ିଥିବା ବେଳେ ସଂସାରର ମଙ୍ଗଳ କାମନା ସହ ନିଜ ପରିବାରର ମଙ୍ଗଳ କାମନା ଓ ସାରା ବିଶ୍ୱରୁ କରୋନା ମହାମାରୀ ଖୁବ୍ ଶୀଘ୍ର ବିଦାୟ ନେବେ ବୋଲି ସେମାନେ ପ୍ରାର୍ଥନା କରିଛନ୍ତି। ସେପଟେ ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ମୃଣ୍ମୟୀ ମୂର୍ତ୍ତି ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା ପାଉଛନ୍ତି। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ 4 ଫୁଟ ମୂର୍ତ୍ତି ପୂଜା ପାଉଥିବା ବେଳେ ଭକ୍ତଙ୍କ ଭିଡ଼ କମ୍ ପରିଲକ୍ଷିତ ହୋଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ପୁରୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ କୋଭିଡ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରାଯାଉଥିବା ବେଳେ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ବାସେଳି ସାହିର ପଣାପ୍ରିୟା ଠାକୁରାଣୀ, ଗୌଡ଼ବାଡ଼ ସାହିର ଜହ୍ନିଖାଇ ଠାକୁରାଣୀ, ହରଚଣ୍ଡୀ ସାହିର ମହେତଶ୍ୱରୀ ଠାକୁରାଣୀ, ମଣିକନ୍ୟିକା ସାହି ଠାକୁରାଣୀ, ଚନ୍ଦନ ହଜୁରୀ ଲେନ୍ର ହରପ୍ରିୟା ଠାକୁରାଣୀ, ଦୋଳ ମଣ୍ଡପ ସାହିର ଜହ୍ନିଖାଇ ଠାକୁରାଣୀ ଓ ଅଉମା ବାରବାଟୀ ଠାକୁରାଣୀଙ୍କର ନବମୀ ପୂଜାବିଧି ଅନୁଯାୟୀ ଅନୁଷ୍ଠିତ ହେଉଛି। କୋଭିଡ କଟକଣା ମଧ୍ୟରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ଭକ୍ତଙ୍କ ସମାଗମ ଉପରେ ମଧ୍ୟ ରୋକ ଲଗାଯାଇଛି। ଯୁଗେ ଯୁଗେ ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ସହ ପାପ ଓ ପାପୀମାନଙ୍କୁ ବିନାଶ କରିବାକୁ ଧରାପୃଷ୍ଠରେ ଅବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ପୁରୀରୁ ଶଙ୍କର ସରକାରଙ୍କ ରିପୋର୍ଟ, ସଂସ୍ଥା ଟିଭି।